ଆସିଲା ସାନଖେମୁଣ୍ଡି ବ୍ଲକରେ ଦୁର୍ନୀତି। ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ମଉଳ ଭଞ୍ଜା ସେବା ସମବାୟ ସମିତିରେ ଦୁର୍ନୀତିର ଗନ୍ଧ। ସେବା ସମବାୟର କାଢୁଆ ସମ୍ପାଦକ ବିପିନ ବିହାରୀ ଷଡ଼ଙ୍ଗୀ କରିଛନ୍ତି ହରିଲୁଟ। ଲୋନ ଦେବା ଆଳ କରି ମହିଳାଙ୍କ ଠାରୁ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ସମ୍ପାଦକ ବାପ ସମ୍ପତ୍ତି ଭାବି ଲୁଟିଲେ କି? 3 ବର୍ଷ ହେଲା ଚାଷୀଙ୍କ ଠାରୁ ଟଙ୍କା ନେଇ ଲୋନ ଦେଉନାହାନ୍ତି କାହିଁକି? ମହିଳାମାନେ ସୋସାଇଟିକୁ ଆସି ଆସି ଚପଲ ଚିରିଗଲାଣି, କିନ୍ତୁ କେହି ଗୁହାରି ଶୁଣୁନାହାନ୍ତି କାହିଁକି? ଜଣେ ଜଣେ ଚାଷୀଙ୍କ ଠାରୁ ତିନି ତିନୋଟି ବ୍ଲାଙ୍କ ଚେକରେ ଦସ୍ତଖତ କରି ଟଙ୍କା ଉଠାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବହୁବାର ଅଭିଯୋଗ କରିଲେ ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ଚାଷୀଙ୍କ ନାମରେ ଋଣ ନେଇ ହଡପ କରୁଛନ୍ତି ସମ୍ପାଦକ। ସମବାୟ ସମ୍ପାଦକଙ୍କର ଟଙ୍କା ହଡପ ନେଇ ସୋମବାର ଦିନ ଶତାଧିକ ମହିଳା ଚାଷୀ ସମବାୟ ସମିତିକୁ ଘେରାଉ କରିଥିଲେ। ମହିଳା ଚାଷୀମାନେ ଦେଇଥିବା ଅର୍ଥ ଏବଂ ବ୍ଲାଙ୍କ ଚେକ୍ ବାବଦରେ ହିସାବ ମାଗିବା ପାଇଁ ସମ୍ପାଦକ ନିକଟରେ ପହଞ୍ଚିଥିଲେ। ହେଲେ ଚାଷୀଙ୍କ ଲୁଟୁଥିବା ସମ୍ପାଦକ ହିସାବ ନ ଦେଇ ଚୋରଙ୍କ ଭଳି କାର୍ଯ୍ୟାଳୟକୁ ଆସିନଥିଲେ। ଲୋନ କରିବାର ଆଳ ଦେଖାଇ ଜଣେ ଜଣେ ମହିଳା ଚାଷୀଙ୍କ ଠାରୁ 750 ଟଙ୍କା ଲେଖାଏଁ ଆଦାୟ କରିଥିଲେ ସମ୍ପାଦକ। ଏହି ବାବଦରେ ପ୍ରାୟ 660 ଜଣ ଏହି ଲୁଟର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏଣୁ ମଉଳା ଭଣଜା ସେବା ସମିତିରେ ଚାଲିଥିବା ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳାମାନେ।
ଡକେଇଲେ, ସୋସାଇଟି ଲୋନ୍ ଦେବ ଆସ ବୋଲି କହିଲେ। ଆମେ ସୋସାଇଟି ଲୋନ୍ ନେବା ପାଇଁ ଆସିଲୁ। ଆମକୁ କହିଲେ କି ଆଉ ସାଙ୍ଗେ ସାଙ୍ଗେ ଲୋନ୍ ଦିଆହେଇଯିବ, ଆଉ ପଇସା 500 ଟଙ୍କା ଦିଅ ବୋଲି କହିଲେ। ଆମେ ଶୁଣ, ପଇସା 500 ଟଙ୍କା ଖାତା ପତ୍ର ପାଇଁ ପଇସା 500 ଟଙ୍କା ଦେଲୁ। ଆଉ ଫୋନ୍ ଫଟୋ ଚିକିବା ପାଇଁ ବୋଲିକିରି 250 ଟଙ୍କା ନେଇଛନ୍ତି। ଆମକୁ ଲୋନ୍ ଦିଆଯାଉନି କି ନହେଲେ ଆମକୁ କହୁନଥିଲେ। ଆମେ ଚେକ୍ରେ ସାଇନ୍ ନେଇଯାଇଛନ୍ତି।
କେତେଟା ଚେକ୍?
ଗୋଟେ ଜଣେ ଜଣେ 750 ଲେଖା ନେଇଛନ୍ତି।
ପଡ଼ କଲେ, କାଗଜପତ୍ର ନେଇକି ପଇସା ପତ୍ର ଦେଲୁ, ଲୋନ୍।
ପଇସା ଦେଲ? କଣ ପଇସା ଦେଲ କୁହ?
ପଇସା 500 ଟଙ୍କା ଲେଖା ଦିଆ ହେଇଛି, ଆଉ ଖାତା ପତ୍ର ପାଇଁ 250 ଟଙ୍କା ଲେଖା ଦିଆ ହେଇଛି। ଆମଠୁ ପଇସା ନେଇକି ଯାଇଛନ୍ତି। ଆମକୁ 3 ବର୍ଷ ହେଲାଣି ବାଇଦା ଦେଲେନି, ଆମକୁ ପଇସା ଦଉନାହାନ୍ତି କି ଆମର ପଇସା ପତ୍ର ଫେରଉନାହାନ୍ତି କି ଆମକୁ କାଗଜପତ୍ର ଫେରଉନାହାନ୍ତି, କିଛି ନାହିଁ। ଚେକ୍ରେ ସାଇନ୍ କରିଛୁ ଆମେ।
ଆପଣ କେତେ ଟଙ୍କା ପାଇଁ ଲୋନ୍ ପାଇଁ କରିଥିଲେ?
10,000 ପାଇଁ।
10,000?
ହଁ, ଆମକୁ 10,000 ଟଙ୍କା କହିଥିଲେ।
ଗ୍ରୁପ ତରଫରୁ ହେଇଥିଲା କି ଏଇଟା?
ହଁ, ସୋସାଇଟି ଲୋନ୍ ତରଫରୁ କହିଥିଲେ।
ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ସାର୍ ମାନେ ତ ଆସିକି କହିଲେ, ସେମାନଙ୍କୁ ଦିଆହେଇଛି। ଆମେ ଆଉ କାହାକୁ ଜଣେଇନୁ, କିଛି କହିନୁ।
ଏବେ କଣ କରିବା ପାଇଁ ଚାହୁଁଛ ତମେ? ଏବେ କଣ ଚାହୁଁଛନ୍ତି ଆପଣ?
ପଇସା ନେବା ପାଇଁ ଚାହୁଁଛୁ, ଲୋନ୍ ପଇସା ନେବା ପାଇଁ ଚାହୁଁଛୁ।
ଆମର ଆଜ୍ଞା 2018ରୁ ଆମେ ଖାତା ଖୋଲିଛୁ। ଆମର ଏଇଠି ଟଙ୍କା କି ପାଉନୁ କି କାଗଜପତ୍ର କିଛି ପାଉନୁ। ଆମେ ଧାଇଁ ଧାଇଁ ଆସି ଆସି ଏଇଠିକି ଆମର ପାଦ ଛିଡ଼େଇ ଦେଲେଣି। ଆଉ ଯେତେବେଳେ ଆସିବୁ ବାଇଦା ପରେ ବାଇଦା, ବାଇଦା ପରେ ବାଇଦା ଦଉଛନ୍ତି। ଆମେ ଏଇଠୁ କୌଣସି ସହଯୋଗ ପାଇପାରୁନୁ।
ଆପଣ କଣ ପାଇଁ ଖାତା ଖୋଲିଥିଲେ?
ଲୋନ୍ ଦେବି ବୋଲିକିରି ଖାତା ଖୋଲିଥିଲୁ। କଣ କାମ?
କଣ ଲୋନ୍?
କାମ କରିବା ପାଇଁ ବୋଲିକିରି। କଣ ହେଲା, ଆମର ଗୋଟେ ବିଜନେସରେ ନଗଉ ବୋଲିକିରି ଆମେ ଆସିଥିଲୁ। ସବୁ ନାରୀମାନେ ଏଠି ଲଗେଇଥିଲୁ।
ଆପଣ ଲୋକ ସବୁ ଅଭିଯୋଗ କରୁଛନ୍ତି ଏଇ ମାନେ ଗ୍ରୁପ ଲୋନ୍ ପାଇଁ କେତେ ଟଙ୍କା ସବୁ ଲାଞ୍ଚ ଦେଇଛନ୍ତି।
ଯୋଉ ଇଏରେ ସାଙ୍କସନ ହେଇଯାଇଥିଲା, ସେ ଗୋଟେ ପର୍ଯ୍ୟାୟ ଦିଆହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମ ହେଲା ବେଳକୁ କରୋନା ଫରୋନା ଲାଗିଗଲା। ତାପରେ ଆମର ଗୋଟେ ସୁପରଭାଇଜରକୁ ଆମର ସବୁ ପୁରା ପାଟପୁର ବ୍ରାଞ୍ଚର ଗୋଟେ ସୁପରଭାଇଜର, ସିଏ ଆଗେ ଆକାଉଣ୍ଟାଣ୍ଟ, ସିଏ କଲେ ତ ସୁପରଭାଇଜର ରେକମେଣ୍ଡ କଲେ ତ ଏମାନଙ୍କୁ ଗ୍ରୁପ୍ ମିଳିବ। ଆଉ ସେଥିପାଇଁ ତାର ସମୟ ଅଭାବ ଯୋଗୁଁ ସିଏ କରିପାରିଲାନି ସେ କାମଟା, ତେଣୁକରି ଲେଟ୍ ହେଲା। ଏବେ କଲା ଗୋଟେ ପର୍ଯ୍ୟାୟ।
କିଛି ମହିଳା ଅଭିଯୋଗ କରୁଛନ୍ତି ବ୍ଲାଙ୍କ ଚେକ୍ରେ ସିଗ୍ନେଚର କରିକି ନେଇଛନ୍ତି ଆଉ 750 ଟଙ୍କା ଆମଠୁ ଲାଞ୍ଚ ନେଇଛନ୍ତି ବୋଲି। ତା ଉପରେ ଆପଣ କଣ କହିବେ?
ସେଇଟା ମୁଁ କିଛି କହିପାରିବିନି ସାର୍।
ଆପଣ ଜାଣିନାହାନ୍ତି? ଲୋକ ଅଭିଯୋଗ କରୁଛନ୍ତି।
ସେଇଟା ଅଫିସର, ଆମର ସେକ୍ରେଟାରୀ କହିବେ। ସେମାନଙ୍କର ଆକାଉଣ୍ଟ ଖୋଲିବା ପାଇଁ ଆଉ ସେମାନଙ୍କର ଇଏ ମେମ୍ବର କରିବା ପାଇଁ 210 ଟଙ୍କା ସେମାନେ ଫିଜ୍ ନେଉଛନ୍ତି। ଆଉ ଲାଞ୍ଚ କଥା ମୁଁ କିଛି ଜାଣିନି।
ଗଞ୍ଜାମ ଜିଲ୍ଲାର କ୍ରାଇମ ବ୍ୟୁରୋ ଚିଫ ଗଦାଧର ଶୁକ୍ଳଙ୍କ ସହ ସାନଖେମୁଣ୍ଡିରୁ ଦେବରାଜ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।